ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ। କିପରି ଲୋକମାନେ ଆସୁଛନ୍ତି ଏବଂ ବଡ଼ଦାଣ୍ଡରେ ଭିଡ଼ ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗାଡ଼ି ଘୋଡ଼ା ଟ୍ରାଫିକରେ ଭର୍ତ୍ତି ହେଇକି ରହୁଛି, ଲୋକମାନେ ଘଣ୍ଟା ଘଣ୍ଟା ଖରା ତରାରେ ଠିଆ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ଦେଖେଇବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ବିଷୟରେ ବହୁତ କିଛି ଚିନ୍ତା କରିଥିଲେ ଯେ ଏଇ ପ୍ରକାରର ଅସୁବିଧାରୁ କେମିତି ବାହାରି ପାରିବା। ବାରିକେଟିଂରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଲୋକମାନେ, ଖରା ତରାରେ ଠିଆ ହେଉଛନ୍ତି। ଏସବୁ ଜିନିଷକୁ କେମିତି ଆମେ ଆଗାମୀ 50 ବର୍ଷ ପରେ ଆହୁରି ବହୁତ ଲୋକ ଆସିବେ, ବହୁତ ଟୁରିଜମ ଡେଭଲପମେଣ୍ଟ ହବ, ତେଣୁ ଗୋଟେ ପରିବର୍ତ୍ତନ ହବା ଦରକାର, ଗୋଟେ ପରିବର୍ତ୍ତନ ଆଣିବା ଦରକାର। ତେଣୁ ସେ ଗୋଟେ ବହୁତ ଭାଇଟାଲ ଷ୍ଟେପ ନେଇଛନ୍ତି ଏବଂ ୟା ଭିତରେ କିଛି ପରିସ୍ଥିତି ଅନୁକୂଳ ପ୍ରତିକୂଳ ଭିତରେ ମଧ୍ୟ ଏ ଗତି କରିକିରି ଏ ପ୍ରକଳ୍ପର ଶୁଭାରମ୍ଭ ହେଇଛି ଏବଂ ଚାରିପଟେ ମାନେ ବହୁତ ସୌନ୍ଦର୍ଯ୍ୟକରଣ ହେଇଛି, ଏକ୍ସଟେନସନ ହେଇଛି, ରାସ୍ତାଘାଟ ହେଇଛି। ଶ୍ରୀ ସେତୁ ହଉ, ଶ୍ରୀ ଦାଣ୍ଡ ହଉ କିମ୍ବା ଏସି ଟର୍ମିନାଲ ହଉ, ଏ ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଶା କରୁଛୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ ସ୍ୟାଣ୍ଡ ଆନିମେସନଟି। ପ୍ରାୟ 5 ମିନିଟ 30 ସେକେଣ୍ଡ ସ୍ୟାଣ୍ଡ ଆନିମେସନଟି। ଆମକୁ 15 ଘଣ୍ଟା ଲାଗିଥିଲା ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।